ସମସ୍ତଙ୍କୁ ଶୁଭ ସକାଳ। ଆଜି ଥିଲା ରବିବାର। ତ ରବିବାରେ ମୋ କାମଟାକୁ ପଛରେ ରଖି ମୋ ଝିଅକୁ ପହିଲା ଗାଧେଇକି ନେଇ ଆସିଥିଲି, କାରଣ ତାର ଆଜି ଶେଷପାଳି ଖୁଦୁରୁକୁଣୀ ଓଷା। ତା ମୁଣ୍ଡ ଫୁଣ୍ଡ ଟିକେ ପୋଛାପୋଛି କରି ତାକୁ ଟିକେ ରେଡ଼ି କରୁଥିଲି। ତ ସିଏ ଦେଖିକି ମୋତେ ପଚାରୁଛି, "ମାମା, ତୁମେ କ'ଣ ଏଇଟା ବ୍ଲଗ୍ କରୁଛ କି? ମୋତେ ଭିଡ଼ିଓରେ ଦେଖେଇବ କି?" ତ ମୁଁ ତାକୁ ଏଠି ଟିକେ ମେକଅପ୍ ଦେଉଥିଲି। ସେଥିପାଇଁ ଗୋଟେ ହାତରେ ଫୋନ୍ ଧରିକି ଭିଡ଼ିଓ କରିବାରୁ ମୋ ମୋବାଇଲଟା ଟିକେ ସେକ୍ ହେଉଥିଲା। ତ ଯେତେବେଳେ ଜାଣିଲା ମୁଁ ଭିଡ଼ିଓ କରୁଛି, ସେ କହିଲା, "ମାମା, ତୁମେ ରଖ, ମୁଁ ନିଜେ ଲଗେଇଦେବି।" ସେ ତା ନିଜେ ଲଗେଇଲା। ଏଇଟା ଥିଲା ମୋ ଝିଅର ଓଭରାଲ୍ ଲୁକ୍। ତା କାମ ସରିଲା ପରେ ମୁଁ ଆସିଗଲି ମୋ ମୁହଁରେ ଟିକେ ଲେପ ଦେବା ଲାଗି। ତାପରେ ଦେଖିଲି ମୋ ମୁହଁରେ କ'ଣ ଗୋଟେ ପିମ୍ପଲ୍ସ ହେଇଯାଇଛି। ମୁଁ କହିଲି, ହଉ ଛାଡ଼ ତାକୁ, ଚାଲ ଲେପ ଦେବା ମୁହଁରେ। ତାପରେ ମୁଁ ଟିକେ ଲଗାଲଗି ସାରି ତଳକୁ ଆସିକି ଦେଖେ ତ ଝିଅମାନେ ସବୁ ବାହାରିଲେଣି ପୂଜା କରିବା ଲାଗି, ବାଲୁଙ୍କା ଦେବା ଲାଗି। ଝିଅ ତାର ହାତରେ ଧୀରେ ଧୀରେ ଆରାମସେ ନେଇକି ଆସୁଛି, କାଳେ ପଡ଼ିଯିବ। ଆଉ ଆମର ତ ଏଠି ବେଶୀ ଖୁଦୁରୁକୁଣୀ କେହି କରୁନାହାନ୍ତି, ଆମରି ଘର ଝିଅମାନେ ହିଁ ତାଙ୍କର ପୂଜା କରୁଛନ୍ତି। କୁନି ଝିଅ ତ ଆମର ଆସି ଠିଆ ହେଇକି ଦେଖୁଛି କ'ଣ ଏମାନେ ସବୁ କରୁଛନ୍ତି ଦିଦିମାନେ, ସିଏ ବଡ଼ ହେଲେ କରିବ। ତ ସନ୍ଧ୍ୟାବେଳେ କେମିତି ଆମର ପୂଜା ହେବ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖେଇବି। ଏଇଟା ଭଲ ଲାଗିଥିଲେ ଲାଇକ୍ କରିବେ।